ସମସ୍ତେ ମାରାଥନରେ ଯାଇଥିଲେ। ଆମେ ସମସ୍ତେ ଏଇଠି ଚର୍ଚ୍ଚା କରୁଥିଲେ ଯେ କେମିତି ଗୋଟେ କ୍ୟାନ୍ସରକୁ ଆମେ ଲଢ଼ିବା, କ୍ୟାନ୍ସର ବିରୁଦ୍ଧରେ ଲଢ଼ିବା, ତା ପାଇଁ ବୋଲି ଓଟିଭିର ଏତେ ସୁନ୍ଦର ପ୍ରୟାସ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆମ ସାମ୍ନାରେ ଯେଉଁ ସୁନ୍ଦର ସୁନ୍ଦର ଭାଇ ଭଉଣୀମାନେ ଅଛନ୍ତି, ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଯେମିତି କହୁଥିଲି, ମୁଁ ଗୋଟେ ଡିପାର୍ଟମେଣ୍ଟରେ କାମ କରେ, ଓରାଲ ଆଣ୍ଡ ମ୍ୟାକ୍ସିଲୋଫେସିଆଲ ସର୍ଜରୀ, ଯେଉଁ ଡିପାର୍ଟମେଣ୍ଟ ଇଟସେଲ୍ଫ is ଯେଉଁଟା କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର, ଓରାଲ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ଟ୍ରିଟମେଣ୍ଟ ପାଇଁକି ଯେଉଁ ଡିପାର୍ଟମେଣ୍ଟଟା ଅଛି। ତେବେ ଏଇଆ କହିବି, ସବୁବେଳେ ଯେମିତି କହିକି ଆସିଛି ଯେ ଆମେ ସବୁବେଳେ ଡକ୍ଟରଙ୍କ ପରାମର୍ଶ ନେବା, କେମିତି ସବୁବେଳେ ଆମେ ନିଜର କେୟାର ନେବା, ଯତ୍ନ ନେବା। ଆଉ ବହୁତ ଜଣଙ୍କ ମନରେ ଏଇଆ ବି ଅଛି ଯେ କ୍ୟାନ୍ସର ହେଉଛି ଗୋଟେ ସଂକ୍ରମଣ ରୋଗ। କ୍ୟାନ୍ସର ଗୋଟେ ସଂକ୍ରମଣ ରୋଗ ନୁହଁ। କ୍ୟାନ୍ସର ଗୋଟେ ବଡ଼ିର ଆମର ଯେଉଁ ନର୍ମାଲ ସେଲ୍ସ ଅଛି, ସେଇ ସେଲ୍ର ଯେତେବେଳେ ଓଭର ଗ୍ରୋଥ୍ ହେଇଯାଏ, ସେଇଟା ହେଉଛି ଟ୍ୟୁମର ହେଇକି ତାପରେ ସେଇଟା କ୍ୟାନ୍ସରକୁ ଆସେ। କ୍ୟାନ୍ସରର ବହୁତ ସାରା ଷ୍ଟେଜେସ୍ ଅଛି। ବେଶୀ ମୁଁ ଚାହୁଁଛି ଏଇ ମେଡ଼ିକାଲ ଟର୍ମସ୍ ୟୁଜ୍ କରିବା ବଦଳରେ ଆପଣମାନଙ୍କୁ ଖାଲି ଏତିକି କହିବି ଯେ ଆମେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଆଉ ଭଲ ଖାଇବା, ସୁସ୍ଥ ଖାଇବା। କାର୍ସିନୋଜେନ୍ ପ୍ରଡ଼କ୍ଟ ଯେଉଁଟା ଅଛି, ଆପଣମାନେ ଦେଖିଦେବେ କ'ଣ କ'ଣ ସବୁ ଅଛି, ସେଇ ଜିନିଷରୁ ଆମେ ଦୂରେଇ ରହିବା। ଏତିକି ଆମେ କଲେ ଆମେ ସୁସ୍ଥ ଜୀବନଶୈଳୀ ଗୋଟେ ବଞ୍ଚିବା। ଆଉ ସ୍ପେଶାଲି ଝିଅମାନଙ୍କ ପାଇଁ କହିବି ଯେ ଆମ ଇଣ୍ଡିଆରେ ଆମେ ସବୁଠୁ ଅଧିକା ବ୍ରେଷ୍ଟ କ୍ୟାନ୍ସର ଆମେ ଦେଖିବା ପାଇଁ ପାଉଛେ, ତାପରେ ଲଙ୍ଗସ୍, ତାପରେ ଅଛି ଓରାଲ କ୍ୟାନ୍ସର। ତେବେ ତାର ସେଲ୍ଫ ଏକ୍ଜାମିନେସନ୍ ବି ଅଛି। ସବୁ ଝିଅମାନେ, ସବୁ ପୁଅମାନେ ମଧ୍ୟ ଅବଗତ ହେବା ଦରକାର, କାହିଁକି ନା ପୁଅମାନଙ୍କ କେସେସରେ ବି ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି।